ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦୀପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଶୁଣାଉଛି ଏକ କବିତା। କବିତାର ଶୀର୍ଷକ ଗଢ଼ିଛୁ ପ୍ରେମ ନଗର। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ପ୍ରିୟତମା ମୋର ପାଦ ଗଣି ଗଣି ଚାଲୁଛି ଓଢ଼ଣା ଟାଣି, ଜୋଛନା ରାତ୍ରିର ଚନ୍ଦ୍ରମାକୁ ଦେଖି ଲାଜେଇ ଯାଉଛି ପୁଣି। ଓଠରେ ତାର ଜୋଛନାର ମଧୁ, ମିଟି ମିଟି କରି ଆଖି, ଅନାଇ ରହିଛି ଚନ୍ଦ୍ରକୁ ନିରେଖି ପ୍ରଣୟର ମଧୁ ଚାଖି। ହସ୍ତ ପ୍ରସାରି ସେ ଦୂରକୁ ଡାକୁଛି ଧରିବାକୁ ହସ୍ତ ମୋର, ଅମୃତ ପଥର ପଥଚାରିଣୀ ସେ ଚାହାଣୀ କେଡ଼େ ସୁନ୍ଦର। ଚନ୍ଦ୍ରମା ଜୋଛନା ଦିଏ ଉନ୍ମାଦନା, ମନେ ଭରିଦିଏ ପ୍ରୀତି, ନିରୋଳାରେ ଦୁହେଁ କଥା ହେଉ ହେଉ ପାହିଯିବ କିବା ରାତ୍ରି। ଧରିତ୍ରୀ ହୋଇଛି ଅନ୍ତଃପୁର ଆଜି, ପ୍ରିୟା ସେ ପୁରର ରାଣୀ, ପ୍ରେମ ପସରାଟି ଧରାଇଛି ମୋତେ ମନ୍ଦ ମନ୍ଦ ହସି ପୁଣି। ନିନ୍ଦା ଘୃଣା ଅବା ଅସୂୟା ଭାବନା ନାହିଁ ଆମ୍ଭ ଦୁହିଁଙ୍କର, ପ୍ରେମରେ ହଜିଛୁ ପ୍ରେମରେ ମଜିଛୁ, ଗଢ଼ିଛୁ ପ୍ରେମ ନଗର, ଗଢ଼ିଛୁ ପ୍ରେମ ନଗର। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ଲାଇକ୍ କରିବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।